ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କମଲ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଅଛି। ଆସନ୍ତୁ ଫ୍ରେଣ୍ଡସ୍, ଆଜି ଜାଣିବା ଏକ ନୂଆ ବିଷୟବସ୍ତୁ ଉପରେ, ମୟୂର ପୋଷା। ମୟୂର ପୋଷା ଘରେ ରଖିଲେ କ'ଣ ହୋଇଥାଏ, ଏହାର କି ପ୍ରଭାବ ପଡ଼ିଥାଏ ଘରେ ରଖିଲେ? ମୟୂର ପୋଷା ଦେଖିବାକୁ ବହୁତ ସୁନ୍ଦର ଏବଂ ଏହି ପୋଷା ବହୁତ ଉପଯୋଗୀ ମଧ୍ୟ ହୋଇଥାଏ ବାସ୍ତୁଦୋଷ ପାଇଁ। ତେଣୁ ଫ୍ରେଣ୍ଡ, ଆସନ୍ତୁ ଏହା ବିଷୟରେ ଜାଣିବା, ମୟୂର ପୋଷା ଘରେ ରଖିଲେ କେଉଁ ସବୁ ଉପକାରମାନ ହୋଇଥାଏ। ସର୍ବପ୍ରଥମେ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଏମିତି ସମସ୍ତ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହନ୍ତୁ। ପ୍ରଥମ ପ୍ରଭାବ, ଗ୍ରହମାନଙ୍କର ଅପ୍ରୀତିକର ପ୍ରଭାବ ହେଲେ 21 ଥର ଗ୍ରହ ମନ୍ତ୍ର ଜପ କରି ମୟୂର ପୋଷା ଉପରେ ପାଣି ଛିଞ୍ଚନ୍ତୁ ଏବଂ ଏହା ଦୃଶ୍ୟମାନ ହେଉଥିବା ସ୍ଥାନରୁ ସର୍ବୋତ୍ତମ ସ୍ଥାନରେ ସ୍ଥାପନ କରନ୍ତୁ। ଦ୍ୱିତୀୟରେ, ଆର୍ଥିକ ଲାଭ ପାଇଁ ଏକ ମନ୍ଦିରକୁ ଯାଆନ୍ତୁ ଏବଂ ରାଧାକୃଷ୍ଣଙ୍କ ମୁକୁଟରେ ଏକ ମୟୂର ପୋଷା ରଖନ୍ତୁ ଏବଂ 40 ଦିନ ପରେ ଏହାକୁ ଏକ ଲକର କିମ୍ବା ଆଲମିରାରେ ରଖନ୍ତୁ। ତୃତୀୟରେ, ପିଲାମାନଙ୍କୁ ମନ୍ଦ ଆଖିରୁ ରକ୍ଷା କରିବା ପାଇଁ ରୂପା ତାବିଜରେ ଏକ ମୟୂର ପୋଷାକୁ ଭରି ପିନ୍ଧାନ୍ତୁ। ଚତୁର୍ଥ ଉପାୟଟି ହେଉଛି, ଯଦି ଆପଣଙ୍କର ଶିଶୁ ବହୁତ କାନ୍ଦନ୍ତି, ବିରକ୍ତ ହୁଅନ୍ତି କିମ୍ବା ଜିଦଖୋର ହୁଅନ୍ତି, ଘର ଛାତ ପଙ୍ଖା ଉପରେ ମୟୂର ପୋଷା ଲଗାଇଲେ ଜିଦ୍ କମିଯାଏ। ଉପାୟଟି ହେଉଛି, ଘରର ମୁଖ୍ୟ ପ୍ରବେଶ ପଥରେ ମୟୂର ପୋଷା ଲଗାଇଲେ ସର୍ବଦା ଶୁଭ ଅଟେ, କାରଣ ଏହା ନକାରାତ୍ମକ ଶକ୍ତି ଏବଂ ପଶୁମାନଙ୍କୁ ଘର ଭିତରକୁ ପ୍ରବେଶ କରିବାରେ ରୋକିଥାଏ। ମୁଁ ଆଶା କରୁଅଛି ଯେ ଆପଣଙ୍କୁ ଏହି ଭିଡ଼ିଓଟା ନିହାତି ଭାବରେ ଭଲ ଲାଗିଥିବ। ତେଣୁ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ସବୁବେଳେ ଅପଡ଼େଟ୍ ରୁହନ୍ତୁ।